ପିଲାମାନେ, ଆମର ପରିବାରରେ ସମ୍ପର୍କୀୟଙ୍କର ଇଂଲିଶର ଶବ୍ଦ ଜାଣିବା। ଏବେ ପ୍ରଥମେ ଡମରୁ, କହିଲ ବାବା, ଆମର ଜେଜେବାପାଙ୍କୁ ଇଂଲିଶରେ କ'ଣ କୁହନ୍ତି? ଗ୍ରାଣ୍ଡଫାଦର। ସମସ୍ତେ ତାଳି ମାରିଦିଅ ଡମରୁଙ୍କ ପାଇଁ। ଏବେ ଆଶିଷ, ଜେଜେମାଙ୍କ ଇଂଲିଶ? ଗ୍ରାଣ୍ଡମଦର। ସମସ୍ତେ ତାଳି ମାରିଦିଅ ଆଶିଷଙ୍କ ପାଇଁ। ଏବେ ପ୍ରିନ୍ସ, କହିଲ ବାପାଙ୍କ ଇଂଲିଶ କ'ଣ? ଫାଦର। ଗୁଡ୍। ପ୍ରିନ୍ସଙ୍କର ସବୁ କହିଲା ବେଳକୁ ଲମ୍ବା ସ୍ୱରରେ କୁହାଯାଉଛି। ଏବେ ମିକୁ, କହିଦେଲ, ମାକୁ ବା ମମିକୁ ଇଂଲିଶରେ କ'ଣ କୁହନ୍ତି? ମଦର। ମାର ଇଂଲିଶ କ'ଣ? ମଦର। ଏବେ କୁହ ମିଷ୍ଟି, ମିଷ୍ଟି କହିଲ, ମାମୁଁ, ପିଉସା, ଦାଦା, ମଉସାଙ୍କୁ ଇଂଲିଶରେ କ'ଣ କହନ୍ତି? ଅଙ୍କଲ। ସମସ୍ତେ ମିଷ୍ଟି ପାଇଁ ତାଳି ମାରିଦିଅ। ଏବେ ଆମୋଦ, ମାଉସୀ, ପିଉସୀ, ମାଇଁ, ଖୁଡ଼ି ତାଙ୍କୁ ଇଂଲିଶରେ କ'ଣ କୁହନ୍ତି? ଆଣ୍ଟି। ଗୁଡ୍। ଆମୋଦ ପାଇଁ ସମସ୍ତେ ତାଳି ମାରିଦିଅ। ଏବେ ଓଗି, କୁହ, ଭଉଣୀକି ଇଂଲିଶରେ କ'ଣ କୁହନ୍ତି? ସିଷ୍ଟର। ଏବେ ଓମ୍, ଓମ୍ କହିଲ ବାବା, ଭାଇଙ୍କୁ ଇଂଲିଶରେ କ'ଣ କହନ୍ତି? ବ୍ରଦର। ଗୁଡ୍। ସମସ୍ତେ ତାଳି ମାରିଦିଅ। ସମସ୍ତେ ଠିକ୍ ଭାବରେ ଉତ୍ତର ଦେଇଛନ୍ତି, ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆମର ଇଂଲିଶ ଓଡ଼ିଆରେ ଆମେ ସମସ୍ତେ ଠିକ୍ ଭାବରେ କହିଲେ। ସମସ୍ତେ ତାଳି ମାରିଦିଅ।